ॐ ଅନାଥସ୍ୟ ଜଗନ୍ନାଥ ନାଥସ୍ତଂ ମେ ନ ସଂଶୟ। ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖं କଥଂ ପ୍ରଭୁ। ଯତ୍ୱରା ଦ୍ରୌପଦୀ ତ୍ରାଣେ ଯତ୍ୱରା ଗଜମୋକ୍ଷଣେ ମାୟାର୍ଥେ କରୁଣାମୂର୍ତ୍ତେ ସାତ୍ୱରं ଜଗତାଂ ହରେ, ସାତ୍ୱରା ଜଗତା ହରେ। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜି ଶୁଣିବା ଆସନ୍ତୁ 12ଟା ରାଶିର ରାଶିଫଳ କଥା। ଆଜି କାର୍ତ୍ତିକ ମାସ 16 ଦିନ, ନଭେମ୍ବର 2 ତାରିଖ, ଶନିବାର, ଶୁକ୍ଳପକ୍ଷ ଷଷ୍ଠୀ ତିଥି, ପୂର୍ବଷାଢ଼ ନକ୍ଷତ୍ର, ଧନୁଚନ୍ଦ୍ର ଭୋଗ କରୁଛନ୍ତି। ଆଜି ଦିନର ଯୋଗିନୀ ସ୍ଥିତି ଅଛନ୍ତି, ଯୋଗିନୀ ପଶ୍ଚିମରେ ଅଛନ୍ତି, ତେଣୁ ପଶ୍ଚିମ ଏବଂ ବାୟୁକୋଣକୁ ଯାତ୍ରା କରିବା ନିଷେଧ। ଘାତଚନ୍ଦ୍ର ଆଜି ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର ରହିଛି। ଏବେ ଶୁଣିବା ଆସନ୍ତୁ ସର୍ବପ୍ରଥମେ ମେଷ ରାଶିର ରାଶିଫଳ କଥା। ବନ୍ଧୁଗଣ, ଆମେ 12ଟା ରାଶିର ରାଶିଫଳ କଥା ତ ଶୁଣିବା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ ତଥା ସେୟାର ବି ମଧ୍ୟ କରନ୍ତୁ। ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଆମକୁ ସବସ୍କ୍ରାଇବ୍ କରିଦେଇ ଉତ୍ସାହିତ କରିବା ହେଲେ ଆପଣଙ୍କ ପାଖରେ ଆମେ ଉପକୃତ ହେବୁ। ପ୍ରଥମେ ଶୁଣିବା ଆସନ୍ତୁ ମେଷରାଶି ରାଶିଫଳ କଥା। ମେଷରାଶି ବ୍ୟକ୍ତିମାନଙ୍କର ଆଜି ଶନିବାର, ଦିନଟି ଭଲରେ କଟିବ ନାହିଁ। ହତାଶ, ନିରାଶ ଏବଂ କିଛି ଦ୍ୱନ୍ଦ୍ୱ ଭିତରେ ଆପଣଙ୍କର ସମୟ କଟିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଭଲ ନାହିଁ। ବ୍ୟବସାୟରେ ମଧ୍ୟ ବିଶେଷ ଫଳ ଲାଭ ହେବ ନାହିଁ ଏବଂ ଡାକ୍ତର, ଓକିଲ ତଥା ରାଜନେତାମାନଙ୍କ ପାଇଁ ମଧ୍ୟ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ନାହିଁ। କୌଣସି ଶୁଭ କାର୍ଯ୍ୟରେ ଅନୁକୂଳ କରିବା ଉଚିତ ନୁହେଁ। ତେବେ ପରିବାର ମଧ୍ୟରେ କିଛି ହତାଶ, ନିରାଶ ମଧ୍ୟ ଆପଣ ଶୁଣିବାକୁ ପାଇବେ। ତେଣୁ ମେଷରାଶିର ବ୍ୟକ୍ତିମାନେ ସର୍ବପ୍ରଥମେ ଲାଲ ଫୁଲ ନେଇ ଗ୍ରାମଦେବତୀ ହେଉ ବା ଦେବୀ ମନ୍ଦିର ହେଉ, ଦେବୀଙ୍କ ଉପରେ ଚଢ଼େଇ ଦିଅନ୍ତୁ ଏବଂ ଧୂପ ଦୀପ ଜାଳି ସମର୍ପଣ କରନ୍ତୁ। ଧୂପ ଦୀପ ସମର୍ପଣ କରନ୍ତୁ। ଚରଣାମୃତ ପାଇ ଦେବୀଙ୍କର ଆସନ୍ତୁ, ଦେଖିବେ ଦିନଟି ଟିକିଏ ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ କଥା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଅଷ୍ଟମ ଚନ୍ଦ୍ର ଭୋଗ କରୁଥିବାରୁ ଦେହ ପୀଡ଼ା, ଦେହରେ ଆଘାତ, କ୍ଳେଶ, ରୋଗ ଅନୁଭବ କରିପାରନ୍ତି। ସମୟ ଭଲ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ମଧ୍ୟ ଭଲ ହେବ ନାହିଁ। ବ୍ୟବସାୟୀମାନେ ବ୍ୟବସାୟରେ ବାଧାବିଘ୍ନର ସମ୍ମୁଖୀନ ହେବେ, ଅର୍ଥ ଲାଭ ହେବ ନାହିଁ। ଏଥିସହିତ ଓକିଲ, ଡାକ୍ତର ଏବଂ ରାଜନେତାମାନଙ୍କ ପାଇଁ ମଧ୍ୟ ସେମିତି କିଛି ଦିନଟି ଭଲ ନାହିଁ। ତେବେ ଆଜି କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ, କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ବୃଷ ରାଶିର ଶନି ମାରକ ହୋଇଥିବାରୁ, ଶନିବାର ଘାତବାର ହେଇଥିବାରୁ ଆଜି ଆପଣମାନେ ସତର୍କ ହୋଇକି ଚଳିବା ଉଚିତ। ଏବଂ ବୃଷ ରାଶିର ବ୍ୟକ୍ତିମାନେ ମହାଦେବଙ୍କ ମନ୍ଦିରକୁ ଯାଇ ଦଧି, ଘୃତ, ଦୁଗ୍ଧ, ଗୁଡ଼, ମହୁ, ପଞ୍ଚାମୃତରେ ଶିବଲିଙ୍ଗ ସ୍ନାନ କରାଇ ବେଲପତ୍ର ସମର୍ପଣ କରି ଚରଣାମୃତ ପାଇ କାର୍ଯ୍ୟରେ ଅନୁକୂଳ କରି ଯାଆନ୍ତୁ, ଦେଖିବେ ଦିନଟି ଭଲରେ କଟିବ। କିମ୍ବା ଓଁ ନମ ଶିବାୟ ଦ୍ୱାଦଶ ଥର ଜପ କରି ନିଅନ୍ତୁ, ଦେଖିବେ ଦିନଟି ଭଲ କଟିବ। ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ସପ୍ତମ ଚନ୍ଦ୍ର ଭୋଗ କରୁଥିବାରୁ କାର୍ଯ୍ୟରେ ସଫଳତା ପାଇବେ। କୌଣସି ସ୍ତ୍ରୀ ଲୋକଙ୍କଠାରୁ ଉତ୍ସାହ ପ୍ରେରଣା ପାଇବେ ଏବଂ ଆପଣଙ୍କର ଦିନଟି ଭଲରେ କଟିବ। ଶୁଭ କାର୍ଯ୍ୟ ଅନୁକୂଳ କଲେ କାର୍ଯ୍ୟରେ ସଫଳତା ପାଇବେ। ଏଥିସହିତ ବିଦ୍ୟାର୍ଥୀମାନଙ୍କର ଆଜି ମିଥୁନ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଖୁବ୍ ଭଲ ଅଛି। ବ୍ୟବସାୟରେ ମଧ୍ୟ ମଧ୍ୟମ ଲାଭ ଯୋଗ ଅଛି। ଓକିଲ, ଡାକ୍ତର ଏବଂ ରାଜନେତାମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଖୁବ୍ ଭଲ ଅଛି। ଲୋକ ସମ୍ପର୍କରେ ଯୋଡ଼ି ହେବେ। ନୂତନ କାର୍ଯ୍ୟ ଆରମ୍ଭ କଲେ ସଫଳତା ପାଇବେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରତିକାର କରିବା ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଷଷ୍ଠ ଚନ୍ଦ୍ର ଭୋଗ କରୁଥିବାରୁ ଦେହରେ ସାମାନ୍ୟ ପୀଡ଼ା, ଶତ୍ରୁ ବୃଦ୍ଧି ଏବଂ କର୍କଟ ରାଶିର କାର୍ଯ୍ୟରେ ସଫଳତା, ବିଳମ୍ବରେ କାର୍ଯ୍ୟରେ ସଫଳତା। ଏଥିସହିତ କର୍କଟ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ସେମିତି ଭଲ ନାହିଁ ଏବଂ ଓକିଲ, ଡାକ୍ତର ଏବଂ ବ୍ୟବସାୟୀମାନଙ୍କ ପାଇଁ ଦିନଟି ମଧ୍ୟମ ଲାଭର ଯୋଗ ଅଛି। ରାଜନେତାମାନଙ୍କ ପାଇଁ ମଧ୍ୟ ଆଜି ଶତ୍ରୁ ବୃଦ୍ଧିର ଯୋଗ ଅଛି। ତେବେ ଜଗି ରଖି ଚଳିବା ଉଚିତ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ କଥା। ସିଂହ ରାଶିର ବ୍ୟକ୍ତିମାନେ ଆଜି ପଞ୍ଚମ ଚନ୍ଦ୍ର ଭୋଗ କରୁଥିବାରୁ ମନରେ ଅସନ୍ତୋଷ ରହିବ, କାର୍ଯ୍ୟ ସ୍ଥିରତା ରହିବ, ଆଗକୁ ଆଗେଇ ପାରିବେ ନାହିଁ। ଶୁଭ କାର୍ଯ୍ୟ ଆଜି ଅନୁକୂଳ କରନ୍ତୁ ନାହିଁ। ଏଥିସହ ବିଦ୍ୟାର୍ଥୀମାନେ ମଧ୍ୟ ଅଧିକ ଲାଭବାନ ହେବେ ନାହିଁ। ସିଂହ ରାଶିର ବ୍ୟବସାୟୀମାନେ ମଧ୍ୟ ଆଜି ବ୍ୟବସାୟ ସ୍ଥିର ରହିବ, ଅଧିକ ଲାଭ ପାଇବେ ନାହିଁ। ଓକିଲ, ଡାକ୍ତର ଏବଂ ରାଜନେତାମାନଙ୍କ ପାଇଁ ଆଜି ଦିନଟି ସେମିତି କିଛି ଭଲ ନାହିଁ। ତେବେ କୌଣସି ଅନୁକୂଳ କାର୍ଯ୍ୟ କରି ଆଗକୁ ଆଗାନ୍ତୁ ନାହିଁ, ବୁଝି ବିଚାରି କାର୍ଯ୍ୟ କରନ୍ତୁ। ସିଂହରାଶିର ବ୍ୟକ୍ତିମାନେ ସକାଳେ ସୂର୍ଯ୍ୟନାରାୟଣଙ୍କୁ ଯଦି ନମସ୍କାର କରିନେବେ, ତାହେଲେ ଆପଣଙ୍କ ପାଇଁ ଅଶେଷ ଫଳ ମିଳିପାରେ। ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି କୌଣସି ଠକର ସମ୍ମୁଖୀନ ହେବେ ବା ଠକାମିରେ ପଡ଼ିଯିବେ। ତେବେ ଆତ୍ମୀୟ ସ୍ୱଜନ, ବନ୍ଧୁ, ପରିବାର ବର୍ଗ ବା ନିଜର ଲାଇଫ୍ ପାର୍ଟନର ଭିତରେ ଆଜି ବାଦ ବିବାଦ ଅବସ୍ଥା ଉପୁଜିପାରେ ଏବଂ କଳହ ଲାଗିପାରେ। ମନ ବିଷାଦଗ୍ରସ୍ତ ରହିବ। ତେଣୁ କୌଣସି ଶୁଭ କାର୍ଯ୍ୟ ଅନୁକୂଳ କରନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦ୍ୱନ୍ଦ୍ୱାତ୍ମକ ଅବସ୍ଥା ଉପୁଜିବ, ଭଲ ସମୟ ନାହିଁ। ବ୍ୟବସାୟରେ ମଧ୍ୟ ନିମ୍ନ ଲାଭର ଯୋଗ ଅଛି। ଏଥିସହିତ ଓକିଲ, ଡାକ୍ତର ଏବଂ ରାଜନେତାମାନଙ୍କ ପାଇଁ ମଧ୍ୟ ଆଜି କିଛି ନିଜର ଲୋକ ସମାଲୋଚନା କରିବାର ସମୟ ଅଛି ଏବଂ ସମାଲୋଚନାରେ ସମ୍ମୁଖୀନ ହେବେ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଛୋଟିଆ ପ୍ରତିକାରଟେ କରି ନିଅନ୍ତୁ, ବେଲପତ୍ର ନିଅନ୍ତୁ ଏବଂ ଯଦି ପାରିବେ କଳା ଅପରାଜିତା ଫୁଲ ନିଅନ୍ତୁ, ଶିବଲିଙ୍ଗ ଉପରେ ଚଢ଼ାନ୍ତୁ। ଜଳ 5 କଳସୀ ଢାଳି ଶିବଙ୍କର ଓଁ ନମ ଶିବାୟ ଦ୍ୱାଦଶ ଥର ଜପ କରି ନିଅନ୍ତୁ, ଚରଣାମୃତ ପାଆନ୍ତୁ, ସମୟ ଟିକେ ପରିବର୍ତ୍ତନ ହୋଇପାରେ। ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ତୁଳା ରାଶିର ବ୍ୟକ୍ତିମାନେ ଆଜି ତୃତୀୟ ଚନ୍ଦ୍ର ଭୋଗ କରୁଥିବାରୁ ଦିନଟି ଭଲରେ କଟିବ ଏବଂ କାର୍ଯ୍ୟରେ ସଫଳତା ପାଇବେ। କିନ୍ତୁ ଆଜି ତୁଳା ରାଶିର ଘାତ ଚନ୍ଦ୍ର ଥିବାରୁ କୌଣସି କଳହ, ଝଗଡ଼ା, ମନାନ୍ତର ଘଟିପାରେ, ମାନହାନି ଘଟିପାରେ। ସତର୍କ ରହିବା ଉଚିତ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଭଲ ନାହିଁ। ବ୍ୟବସାୟରେ କ୍ଷତି ଯୋଗ ଏବଂ ଓକିଲ, ଡାକ୍ତର, ରାଜନେତାମାନଙ୍କ ପାଇଁ ମଧ୍ୟ ସେତେ ଭଲ ସମୟ ନାହିଁ। ତେବେ ତୁଳା ରାଶିର ବ୍ୟକ୍ତିମାନେ ଧଳା ଫୁଲ ନେଇ ଦେବୀ ଦୁର୍ଗାଙ୍କ ଉପରେ ଚଢ଼େଇ ଦିଅନ୍ତୁ ବା ମହାଲକ୍ଷ୍ମୀଙ୍କ ଉପରେ ଚଢ଼େଇ ଦିଅନ୍ତୁ, ଦେଖିବେ ଦିନଟି ଭଲରେ କଟିପାରେ। ବିଛା ରାଶିର ବ୍ୟକ୍ତିମାନଙ୍କ କଥା ଶୁଣିବା ଆସନ୍ତୁ। ବିଛା ରାଶିର ବ୍ୟକ୍ତିମାନେ ଆଜି ହତାଶ ନିରାଶ ହେବେ। କିଛି ଅର୍ଥ ମଧ୍ୟ ପକେଟରୁ ଖର୍ଚ୍ଚ ହୋଇପାରେ ଅଯଥା। ଆଳସ୍ୟର ଦିନଟି କାଟିବେ। କ'ଣ କରିବେ କ'ଣ ନ କରିବେ ଚିନ୍ତା କରିପାରିବେ ନାହିଁ, ସିଦ୍ଧାନ୍ତରେ ଉପନୀତ ହୋଇପାରିବେ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସମୟ ନାହିଁ ଏବଂ ଓକିଲ, ଡାକ୍ତର, ରାଜନେତାମାନେ ମଧ୍ୟ ଆଜି କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ତେବେ ସତର୍କ ହୋଇ ଚଳିବା ଉଚିତ। ବିଛା ରାଶିର ବ୍ୟକ୍ତିମାନେ ଲାଲ ଫୁଲ ନେଇ ମଙ୍ଗଳ ଗ୍ରହଙ୍କ ଉପରେ ବା ଦେବୀଙ୍କ ଉପରେ ଚଢ଼େଇ ଦିଅନ୍ତୁ, ଦେଖିବେ ଦିନଟି ଭଲରେ କଟିପାରେ।
ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ କଥା। ଧନୁରାଶିର ବ୍ୟକ୍ତିମାନେ ଆଜି ବହୁ ସୁଖ ସମ୍ମାନର ଅଧିକାରୀ ହେବେ। ଧନୁରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ପାଇବେ, ପ୍ରଶଂସିତ ହେବେ। ଦିନଟି ଭଲ ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଖୁବ୍ ଭଲ ସମୟ ଅଛି। ବିଦ୍ୟାର ସଫଳତା ଅର୍ଜନ କରିବେ। ଓକିଲ, ଡାକ୍ତର, ବ୍ୟବସାୟୀମାନେ ମଧ୍ୟ ଲାଭ ରଖିବେ, ଲାଭ ପାଇବେ। ଏଥିସହିତ ରାଜନେତାମାନେ ମଧ୍ୟ ସୁଖ ସମ୍ମାନର ଅଧିକାରୀ ହେବେ, ପ୍ରଶଂସିତ ହେବେ। ତେଣୁ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ କଥା। ମକର ରାଶିର ବ୍ୟକ୍ତିମାନେ ଆଜି ଦ୍ୱାଦଶ ଚନ୍ଦ୍ର ଭୋଗ କରୁଥିବାରୁ ନିନ୍ଦା, କଳଙ୍କ, ଅପବାଦ, ଶତ୍ରୁବୃଦ୍ଧି ଏବଂ ଏଥିରେ ସେ ସମ୍ମୁଖୀନ ହେବେ। ଦିନଟି ଭଲରେ କଟିବ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଭଲ ନାହିଁ। ତେବେ ବ୍ୟବସାୟୀ, ଓକିଲ ଏବଂ ରାଜନେତାମାନଙ୍କ ପାଇଁ ମଧ୍ୟ କୌଣସି ଶୁଭ କାର୍ଯ୍ୟ ଅନୁକୂଳ କରିବା ଆଜି ଉଚିତ ନୁହେଁ। ଏଥିସହିତ ମକର ରାଶିର ବ୍ୟକ୍ତିମାନେ ଶନିଗ୍ରହ ମନ୍ଦିରକୁ ଯାଆନ୍ତୁ ବା କାଳୀଙ୍କୁ ଦର୍ଶନ କରି ନିଅନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଏକାଦଶ ଚନ୍ଦ୍ର ଭୋଗ କରୁଥିବାରୁ ଆପଣଙ୍କର ଦିନଟି ଭଲରେ କଟିବ। କିଛି ଅର୍ଥ ପକେଟକୁ ଆସିବ। ଅନ୍ୟ ଲୋକଙ୍କ ଦ୍ୱାରା ଆପଣ ପ୍ରଶଂସିତ ହେବେ, ଆଲୋଚିତ ହେବେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସମୟ ଅଛି। ଏଥିସହିତ ବ୍ୟବସାୟୀ, ଓକିଲ, ଡାକ୍ତର ଏମାନଙ୍କ ପାଇଁ ସମୟ ଭଲ ଅଛି। ରାଜନେତାମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ଅଛି। ତେବେ ତଥାପି ମଧ୍ୟ ସଂ ଶନିଶ୍ଚରାୟ ନମଃ, ସଂ ଶନିଶ୍ଚରାୟ ନମଃ ଦ୍ୱାଦଶ ଥର ଉଚ୍ଚାରଣ କରନ୍ତୁ, ଜପ କରି ନିଅନ୍ତୁ। ଶନି ବିଗ୍ରହଙ୍କୁ ନମସ୍କାର କରନ୍ତୁ। ଶନିଙ୍କ ନାମରେ ଧୂପ ଦୀପ ଜାଳି ସମର୍ପଣ କରିଦିଅନ୍ତୁ ସକାଳେ ପ୍ରାତଃ ସମୟରେ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ କଥା। ମୀନ ରାଶିର ବ୍ୟକ୍ତିମାନେ ଆଜି ଦଶମ ଚନ୍ଦ୍ର ଭୋଗ କରୁଛନ୍ତି, ସୁଖ ସମ୍ମାନର ଭାଗୀ ହେବେ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭ କାଢ଼ିବେ। ଓକିଲ, ଡାକ୍ତରମାନେ ଆଜି ବେଶ ଲାଭରେ ରହିବେ ଏବଂ କାର୍ଯ୍ୟ ମଧ୍ୟ ସଫଳତା ପାଇବେ। ମୀନରାଶିର ବ୍ୟକ୍ତିମାନେ ଆଜି ସୁଖ ସମ୍ମାନ ପାଇବେ। ରାଜନେତାମାନେ ମଧ୍ୟ ଆଜି ପ୍ରଶଂସିତ ହେବେ। କାର୍ଯ୍ୟରେ ସଫଳତା ମିଳିବ। ଶୁଭ ଅନୁକୂଳ କାର୍ଯ୍ୟରେ ଯଦି ଅନୁକୂଳ କରନ୍ତି ତାହେଲେ ବେଶ ଭଲ ହେବ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ତେବେ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନେ ଶୁଣିଲେ ତ, ଦେଖିଲେ ତ ଆପଣଙ୍କ 12ଟି ରାଶି ରାଶିଫଳ କଥା। ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆମକୁ ଉତ୍ସାହିତ କରିବା ହେଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।